କିନ୍ତୁ ତୁମେ ଜାଣିବ କେମିତି ଏଇଟା କାହା କାନର ବୋଲି?
ମତେ ଲାଗୁଛି ଏ କାନଫୁଲ ତାର, ଯିଏ ଆମ ଘରକୁ ଆସିଥିଲା। ସେ ହୁଏତ ଏକା ଆସିଥିଲା, ନହେଲେ ଆଉ କାହା ସହିତ।
ଅଭି, ତୁ ପୋଲିସକୁ ଇନଫର୍ମ କରିଛୁ?
ହଁ, ଏ କିଛି ସମୟ ଭିତରେ ଆସି ସେ ପହଞ୍ଚିବେ।
ମୁଁ ଦେଖୁଛି। ଆସନ୍ତୁ ସାର୍, ଆସନ୍ତୁ।
Hello mister Jaydev.
Hello officer, ବସନ୍ତୁ ପ୍ଲିଜ୍।
କୁହନ୍ତୁ କ'ଣ ହେଇଛି?
ଆକ୍ଚୁଆଲି
ଖୁଡ଼ି, ଆପଣ କିଛି ଶୁଣିଲେ?
ହଁ, ଘର ସାରା କିଏ ଚାଲିବାର ଶବ୍ଦ ଶୁଣାଗଲା।
ଆପଣମାନେ ସମସ୍ତେ ଦେଖିଲେ ସେପଟେ କିଏ ଗୋଟେ ଗଲା?
ହଁ, ମୁଁ ବି ଦେଖିଲି।
ସନି, ଚାଲ ଆମେ ଘର ଚାରିପାଖରେ ଟିକେ ଭଲ ଭାବରେ ଦେଖିଦେବା।
ରିତୁ,
ଘଟଣାଟା ଧୀରେ ଧୀରେ ସିରିୟସ୍ ହେବାକୁ ଲାଗିଲାଣି। ଦିନେ ଛଡ଼ା ଦିନେ କେହି ନା କେହି ଏମିତି ଘର ଭିତରକୁ ପଶି ଆସିବାଟା ମୋଟେ ଠିକ୍ କଥା ନୁହେଁ। ମୋତେ ଗୋଟେ କଥା କୁହନ୍ତୁ, ସବୁଆଡ଼ୁ ଲକ୍ କରିସାରିଲା ପରେ ବି ଜଣେ ଭିତରକୁ କେମିତି ପଶି ଆସିପାରିବ? ମୋତେ ଲାଗୁଛି ଆପଣ ଘରର ସିକ୍ୟୁରିଟି ଟିକେ ୱିକ୍ ଅଛି।
ନୋ ନୋ ସାର୍, ଆମେ ସମସ୍ତେ ପର୍ସନାଲି ଚେକ୍ କଲୁ, ତାପରେ ସିକ୍ୟୁରିଟି ବି ଆଲର୍ଟ ଥିଲା, ଶୋଇନଥିଲା। ତଥାପି କେମିତି ଜଣେ ଘର ଭିତରକୁ ଏମିତି ପଶି ଆସିବ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଓକେ, ମୁଁ ଗୋଟେ କାମ କରୁଛି, ମୁଁ ଆମ PCR ଗାଡ଼ିକୁ ଆଲର୍ଟ କରିଦେଉଛି। ସେ କିଛି ଦିନ ଆପଣଙ୍କ ଘର ପାଖାପାଖି ରାତିରେ ପେଟ୍ରୋଲିଂ କରିବ। ମୁଁ ଦେଖୁଛି କାଲି ରାତିରେ ଆପଣଙ୍କ ଏରିଆରେ କିଛି ଚୋରି ଫୋରି ହେଇଛି କି ନାହିଁ, ଆଉ ଆପଣଙ୍କ ଘର ପାଖାପାଖି ନାଇଟ୍ ପେଟ୍ରୋଲିଂ ଟିକେ ବଢ଼େଇ ଦେଉଛି। ଯେହେତୁ ଉଦୟ ସାର୍ ମୋତେ ପର୍ସନାଲି କଲ୍ କରିଥିଲେ, ତେଣୁ ମୁଁ ଏ ମ୍ୟାଟରକୁ ସିରିୟସଲି ଦେଖିବି।
ଆଜ୍ଞା।
ମୁଁ ତାହେଲେ ଆସୁଛି।
ଆଜ୍ଞା, thank you so much.
Thank you.
I hope ଏବେ ସବୁକିଛି ଠିକ୍ ହେଇଯିବ।
ହଁ ଅଭି, ଭଗବାନ କରନ୍ତୁ ସବୁ ଠିକ୍ ହେଇଯାଉ। ଯାଅ, ନିଜ ନିଜ କାମ କର।
କ'ଣ ହେଲା? ହେଇ,
ଏଇଟା କାହା କାନଫୁଲ?
କେଜାଣି, ମୋର ତ ନୁହଁ।
ଏ କାନଫୁଲ ମୋ ପାଖରେ ଥାଉ, ଏଇଟା ଯାହାର ମୁଁ ତାକୁ ଦେଇଦେବି।
କିନ୍ତୁ ତୁମେ ଜାଣିବ କେମିତି ଏଇଟା କାହା କାନର ବୋଲି?
ମତେ ଲାଗୁଛି ଏ କାନଫୁଲ ତାର, ଯିଏ ଆମ ଘରକୁ ଆସିଥିଲା। ସେ ହୁଏତ ଏକା ଆସିଥିଲା, ନହେଲେ ଆଉ କାହା ସହିତ। ଏ ଯେ ଆମକୁ ସେ ସନ୍ନ୍ୟାସୀଙ୍କୁ ଖୋଜିବାକୁ ପଡ଼ିବ। ଘର ଭିତରେ ଏସବୁ ଘଟଣା ଘଟିବା ବନ୍ଦ ହେବା ଦରକାର।
ଠିକ୍ ଅଛି।
ନିଅ।
ବାବା, ଘରେ ସଦାବେଳେ ଅଶାନ୍ତି ରହୁଛି, ମୁଁ ଆଉ ସହିପାରୁନି।
ଧୈର୍ଯ୍ୟ ଧର, ସମସ୍ତ ସମସ୍ୟାର ସମାଧାନ ନିଶ୍ଚୟ ହେବ। ନିଅ, ସ୍ନାନ ପରେ ଏ ଜଳକୁ ଘରେ ସିଞ୍ଚନ କରିବ, ତାପରେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବ। ଦେଖିବ ତମର ସମସ୍ତ ସମସ୍ୟା ସମାଧାନ ହେଇଯିବ।
ବାବା, ଇଏ ମୋ ତରଫରୁ।
ଏସବୁ କ'ଣ? ଏସବୁ ଜମା ଆବଶ୍ୟକତା ନାହିଁ ମୋର। ମୁଁ ତ କେବଳ ଲୋକଙ୍କର ସେବା କରିବା ପାଇଁ ଏଠିକି ଆସିଛି।
ସେବାରେ ଯେତେବେଳେ ଅର୍ଥର କାମନା କରାଯାଏ ତେବେ ସେ ସେବା ସେବା ହେଇକି ରୁହେନି। ସେବା ତ ହୃଦୟରୁ ଜାଗ୍ରତ ହେବା ଦରକାର। ଯେଉଁଦିନ ମୁଁ ଏ ଅର୍ଥକୁ ଗ୍ରହଣ କରିବା ଆରମ୍ଭ କରିବି ସେଦିନଠୁ ମୋର ସମସ୍ତ ବିଦ୍ୟା ହରଣ ହେବ। ତମେ ଯଦି ମୋତେ ଟଙ୍କା ଦେବାକୁ ଚେଷ୍ଟା କରିବ ତାହେଲେ ମୋ ପାଖକୁ କେବେ ଆସିବନି ତମେ।
ମୋତେ କ୍ଷମା କରିଦିଅ ବାବା, ମୁଁ ଏପରି ଭୁଲ ଆଉ କେବେ କରିବିନି।
ଆକୁ ରଖ, ସ୍ନାନ ପରେ ଆକୁ ଜଳ ଦେହରେ ମିଶାଇ ତମ ସ୍ୱାମୀଙ୍କୁ ଖାଇବାକୁ ଦେବ, ଦେଖିବ ସବୁ ସମସ୍ୟା ଦୂର ହେଇଯିବ।
ବାବା, ମୋତେ ରାସ୍ତା ଦେଖାନ୍ତୁ ବାବା।
ତୁମର ସମସ୍ୟା କ'ଣ କ'ଣ ହେଇଛି ଖୋଲିକି ନ କହିଲେ ମୁଁ ପ୍ରତିକାର ଚିନ୍ତା କରିବି କେମିତି?
ମୁଁ ଯାହାଙ୍କୁ ଭଲ ପାଏ ସେ ମୋଠୁ ଦୂରେଇ ଯାଇଛନ୍ତି ବାବା। ମୁଁ ତାଙ୍କୁ ପୁଣି ଥରେ ମୋ ଲାଇଫରେ ଫେରି ପାଇବାକୁ ଚାହେଁ।
ତୁମେ କେଉଁ ପ୍ରକାର ତାଙ୍କୁ ଫେରି ପାଇବା ପାଇଁ ଚାହୁଁଛ ସେଇଟା ହେଉଛି ବଡ଼ ପ୍ରଶ୍ନ। ପ୍ରକୃତରେ ତମେ ତାଙ୍କ ପାଖରୁ କ'ଣ ଚାହୁଁଛ? ତମେ ତାଙ୍କ ଉପରେ ତମ ଅଧିକାର ଜାହିର କରିବା ପାଇଁ ଚାହୁଁଛ, ଏଇଆ ତ? ଦେଖ, ଜଣେ ଅନ୍ୟ ଜଣଙ୍କ ଉପରେ ଏମିତି ଜୋର ଜବରଦସ୍ତି ଅଧିକାର ସାବ୍ୟସ୍ତ କରିବା ନୀତି ବିରୁଦ୍ଧ। ଏ କ୍ଷେତ୍ରରେ ମୁଁ ତୁମକୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି।
ଆପଣ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ମୋତେ ସାହାଯ୍ୟ ନ କରି ଚାଲିଯିବା ପାଇଁ କହୁଛନ୍ତି।
ତମେ ତମ ପୁରୁଣା ଭଲ ପାଇବାକୁ ଫେରି ପାଇବାକୁ ଚାହୁଁଛ, ତାହେଲେ ତ ତମକୁ ଯିବାକୁ ପଡ଼ିବ। ଯାହାକୁ ତମେ ଭଲ ପାଅ ତାକୁ ହୃଦୟରେ ରଖିବା ଦରକାର, ତା ଆଖପାଖରେ ରହିବା ଦରକାର। ଏବେ ତମେ ଯାଅ, ଆପଣମାନେ ବି ସମସ୍ତେ ଯାଆନ୍ତୁ। ଆଜି ପାଇଁ ଆପଣମାନଙ୍କର ସମୟ ସରିଯାଇଛି। ମୁଁ ଏବେ ଧ୍ୟାନରେ ବସିବି, ପୁଣି ଆପଣମାନେ ଆସନ୍ତାକାଲି ଆସିବେ। ତମର ଆଉ ଗୋଟେ କାନଫୁଲ କୋଉଠି?
ଓ ଗଡ୍, ମୋର ଆଉ ଗୋଟେ ଇୟରିଙ୍ଗସ୍ କୋଉଠି ଖସି ପଡ଼ିଲା? ମୋର ତ ଆଉ ଗୋଟେ ଇୟରିଙ୍ଗସ୍ କୋଉଠି ଖସି ପଡ଼ିଛି ବୋଲି ମୁଁ ନିଜେ ବି ଜାଣିନି।
ମୁଁ ଭାବୁଛି ଅଭି ଘରେ ଖସି ପଡ଼ିଥିବ।